ହାଇ ସାଙ୍ଗମାନେ, ମୁଁ ଦୀପକ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ମିନି ବ୍ଲଗ୍ରେ। ଆଜି ଅଛି ବନ୍ଧୁ ବର୍ଥଡେ, ତେଣୁ ଚାଲ ଯିବା। ଏବେ ମାର୍କେଟରେ ଆସି ପହଞ୍ଚିଗଲୁ ଆଉ ସ୍କୁଲ ସାଙ୍ଗମାନଙ୍କ ସହ ଦେଖା ହେଲା, କିଛି ମଜାମସ୍ତି ହେଲା। ଏବେ ପହଞ୍ଚିଲା ସାୟନ ପଣ୍ଡା। ଆଉ ଦେଖିପାରୁଥିବେ, ଇଏ ଗୋଟେ ସ୍କୁଲ ସାଙ୍ଗ, ମ୍ୟାରେଜ ପରେ ତା ସହ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲା। ଏବେ ଚାଲ ଯିବା ଥାନା ଛକ। ଚନ୍ଦନ ମୁଁ ଗୋଟେ ବାଇକ୍ରେ ଥିଲେ, ଆଉ ଗୋଟେ ବାଇକ୍ରେ ସାୟନ ପଣ୍ଡା ଆସୁଥିଲା। ଚାଲ, ଏବେ ଫାଇନାଲି ଆସି ଥାନା ଛକରେ ପହଞ୍ଚିଗଲେ। ବର୍ତ୍ତମାନ ଡ୍ରେସ୍ ଦୋକାନକୁ ଯିବା। ଫାଇନାଲି ଡ୍ରେସ୍ ଦୋକାନରେ ଆସି ପହଞ୍ଚିଗଲେ, ଡ୍ରେସ୍ କିଣିଲେ। ଏବେ ଚାଲ ବେକେରୀ ସପ୍। ବେକେରୀ ସପ୍ରେ ପହଞ୍ଚିଗଲେ। ଦେଖିପାରୁଥିବେ କେତେ ସୁନ୍ଦର କେକ୍ ହେଇଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମ ବାର୍ଥଡେ ବୟ। ତେଣୁ ସେଲିବ୍ରେସନ୍ ଷ୍ଟାର୍ଟ ହେଲା। ଖାଲି ସାୟନ ପଣ୍ଡା ହରକତ ଦେଖିପାରୁଥିବେ, ସିଏ ସମସ୍ତଙ୍କୁ ସ୍ନୋ ମାରି ଦଉଛି। ଏବେ ଦେଖିପାରୁଥିବେ, ସାୟନ ପଣ୍ଡା ଆଉ ମୋର ସ୍ନୋ ଫାଇଟ୍ ଚାଲିଛି। ଦେଖିପାରୁଥିବେ, ମଜାମସ୍ତି ଚାଲିଛି ଏବେ। ଆଉ ସାୟନ ପଣ୍ଡା ହରକତ ଦେଖିପାରୁଥିବେ, ଟିକେ ବି ସୁଧୁରିବନି।
फैमिली देखती है, वरना मैं ऐसे ऐसी गाली दूं, ऐसे ऐसे
ଏବେ ଚାଲ, ଫଟୋ ଉଠେଇଦେଲେ। ଚାଲ, ଏବେ କମଲ ରେଷ୍ଟୁରାଣ୍ଟରେ ପହଞ୍ଚିଗଲେ ଖାଇବା ପାଇଁ। ଦେଖିପାରୁଥିବେ, ସାୟନ ପଣ୍ଡା ଯେଇଠି ଯିବ ତା ହରକତ ହେଇଯିବ, ମଜାମସ୍ତି ଚାଲିଛି। ଫାଇନାଲି ଏବେ ଖାଇବା ଆସିଗଲା ବିରିୟାନୀ। ତ ଫାଇନାଲି ଏବେ ଆସିଗଲା ସାୟନ ପଣ୍ଡାର ଫ୍ରାଏଡ୍ ରାଇସ୍। ତ ଫ୍ରାଏଡ୍ ରାଇସ୍ ଦେଖି ସାୟନ ପଣ୍ଡା ଖାଇବା ଷ୍ଟାର୍ଟ କରିଦେଲା। ଏବେ ଆସିଗଲା ଆମର ଚିଲି ଚିକେନ। ତ ଫାଇନାଲି ଆଜିର ମଜାମସ୍ତି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।